ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ କିଭଳି ଭାବରେ ୟୁଟ୍ୟୁବରୁ ଟଙ୍କା ଇନକମ୍ କରିପାରିବେ। ୟୁଟ୍ୟୁବ୍ ଟଙ୍କା ଇନକମ୍ କରିବାକୁ ହେଲେ ପ୍ରଥମେ ଆପଣମାନଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଏହି ଗାଇଡ଼ଲାଇନ୍ ଆପଣମାନେ କମ୍ପ୍ଲିଟ୍ କରିସାରୁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହୋଇଯିବ ଏବଂ ମନିଟାଇଜେସନ୍ ହେବା ପରେ ପରେ ଆପଣଙ୍କ ଚ୍ୟାନେଲରେ ଆଡ଼୍ସ ଆସିବା ଆରମ୍ଭ ହୋଇଯିବ ଏବଂ ଯେଉଁ ଆଡ଼୍ସ ଆସିବ, ସେଇ ଆଡ଼୍ସରୁ ଆପଣମାନେ ଟଙ୍କା ଇନକମ୍ କରିପାରିବେ ଏବଂ ଆଡ଼୍ସ ସହିତ ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ ଯେଉଁ ଭିଉଅର୍ସ ଆସିବେ, ସେଇ ଭିଉଅର୍ସ ହିସାବରେ ମଧ୍ୟ ଆପଣମାନେ ଟଙ୍କା ଇନକମ୍ କରିପାରିବେ। ଯଦି ସେଇ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓ ଲିଙ୍କ୍ ରହିଛି। ଭିଡ଼ିଓଟିକୁ ଯାଇ ଶୀଘ୍ର ଶୀଘ୍ର ଦେଖିନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ୟୁଟ୍ୟୁବରେ କେତେ ଟଙ୍କା ମିଳିଥାଏ ଏବଂ 1000 ସବସ୍କ୍ରାଇବରରେ କେତେ ଟଙ୍କା ରୋଜଗାର କରାଯାଇଥାଏ, ତାର ଫୁଲ୍ ଡିଟେଲ୍ ଆପଣମାନଙ୍କୁ ମୁଁ ଜଣାଇବି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ। ଇଣ୍ଡିଆନ୍ ୟୁଟ୍ୟୁବରମାନଙ୍କ ଅପେକ୍ଷା ୟୁଟ୍ୟୁବ୍ ଆମେରିକାର ୟୁଟ୍ୟୁବରମାନଙ୍କୁ ଅଧିକ ଟଙ୍କା ଦେଇଥାଏ। ତ ଆମର ଆମେରିକାର ୟୁଟ୍ୟୁବରମାନଙ୍କର ରୋଜଗାର ବା ଇନକମ୍ ଉପରେ ଜାଣିବାର କୌଣସି ଆବଶ୍ୟକତା ନାହିଁ। ଆମେ ଇଣ୍ଡିଆନ୍ ୟୁଟ୍ୟୁବରମାନଙ୍କର ରୋଜଗାର ବା ଇନକମ୍ ଉପରେ ଜାଣିବାର ଆବଶ୍ୟକତା ରହିଛି। ତ ଯେତେବେଳେ ୟୁଟ୍ୟୁବ୍ ଇଣ୍ଡିଆନ୍ ୟୁଟ୍ୟୁବରମାନଙ୍କୁ ଟଙ୍କା ପ୍ରଦାନ କରିଥାଏ, ସେତେବେଳେ ଡଲାର ହିସାବରେ ହିଁ ପ୍ରଦାନ କରିଥାଏ। ତ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ଡଲାର ମୂଲ୍ୟ 77 ଟଙ୍କା 72 ପଇସା। ତ ଇଣ୍ଡିଆନ୍ ୟୁଟ୍ୟୁବରମାନଙ୍କୁ ଯେତେବେଳେ ୟୁଟ୍ୟୁବ୍ ଟଙ୍କା ପ୍ରଦାନ କରିଥାଏ, ସମସ୍ତଙ୍କୁ ସମାନ ଟଙ୍କା ପ୍ରଦାନ କରିନଥାଏ। ଟେକ୍ ଚ୍ୟାନେଲ୍ ଏବଂ ଭ୍ଲଗ୍ ଚ୍ୟାନେଲ୍। ଟେକ୍ ଚ୍ୟାନେଲ୍କୁ 1000 ଭିଉର୍ସରେ $1 ଏବଂ ଭ୍ଲଗ୍ ଚ୍ୟାନେଲ୍କୁ 3000 ଭିଉର୍ସରେ $1 ପ୍ରଦାନ କରିଥାଏ। ତ ଯେତେବେଳେ ୟୁଟ୍ୟୁବ୍ ଟେକ୍ ଚ୍ୟାନେଲ୍କୁ ପ୍ରଦାନ କରିଥାଏ $1, ସେତେବେଳେ ଯଦି ସେହି ଚ୍ୟାନେଲ୍ରେ 10,000 ସବସ୍କ୍ରାଇବରରେ 10,000 ଭିଉର୍ସ ଆସନ୍ତି, ସେଇ 10,000 ଭିଉର୍ସରେ ଯେପରିକି $10 ମିଳିଥାଏ। ତ $10 ମାନେ ଇଣ୍ଡିଆନ୍ ରୁପିରେ 770 ଟଙ୍କା କହିବା। ତ ଯଦି ଏଭଳି ଭାବରେ ମାସକୁ 10ଟି ଭିଡ଼ିଓ ସେଇ ଟେକ୍ ଚ୍ୟାନେଲ୍ ଅପଲୋଡ଼ କରେ, ତେବେ ତା'ର ମନ୍ଥଲି ଇନକମ୍ 7700 ଟଙ୍କା ହୋଇପାରିବ। ଏବଂ ଯଦି ସେ ତା'ର 100K ଅର୍ଥାତ୍ 1 ଲକ୍ଷ ସବସ୍କ୍ରାଇବର ହୁଅନ୍ତି, ସେଇ 1 ଲକ୍ଷ ସବସ୍କ୍ରାଇବରରେ 1 ଲକ୍ଷ ଭିଉର୍ସ ଆସନ୍ତି, ତେବେ ସେତେବେଳେ ପରିସ୍ଥିତିରେ ସେହି ଟେକ୍ ଚ୍ୟାନେଲକୁ 77,000 ଟଙ୍କା ଇନକମ୍ ହୋଇଯାଇପାରିବ, ଅର୍ଥାତ୍ 80,000 ଟଙ୍କା ତା'ର ମନ୍ଥଲି ଇନକମ୍। ଏବଂ ଭ୍ଲଗ୍ ଚ୍ୟାନେଲ୍ କଥା କହିବା ଯଦି, ଭ୍ଲଗ୍ ଚ୍ୟାନେଲରେ 3000 $1, ଅର୍ଥାତ୍ 3000 ଭିଉର୍ସରେ $1 ଆସିଥାଏ। ତେବେ ଯଦି 3000 ଭିଉର୍ସରେ $1 ଆସିଥାଏ, ସେଇ 770 ଟଙ୍କା ଇନକମ୍ କରିବାକୁ ହେଲେ ତାକୁ 30,000 ଭିଉର୍ସ ଆଣିବାକୁ ପଡ଼ିବ। ତ 30,000 ଭିଉର୍ସ ଆଣିଲେ ସେ 770 ଟଙ୍କା ଇନକମ୍ କରିପାରିବ। ଯଦି ଏହିଭଳି ଭାବରେ 10ଟି ଭିଡ଼ିଓ ସେ ମାସକୁ ଅପଲୋଡ଼ କରିଥାଏ, ତେବେ ସେ 7700 ଟଙ୍କା ଇନକମ୍ କରିପାରିବ। ଏବଂ ଯଦି ସେ 300K ଅର୍ଥାତ୍ 3 ଲକ୍ଷ ଭିଉର୍ସ ଆଣିଥାଏ, ତେବେ 3 ଲକ୍ଷ ଭିଉର୍ସରେ ସେ 77,000 ବା 80,000 ଟଙ୍କା ମାସକୁ ରୋଜଗାର କରିପାରିବ। ଏହା ହେଉଛି ୟୁଟ୍ୟୁବ୍ର ନର୍ମାଲ ଇନକମ୍। ତ ୟୁଟ୍ୟୁବରେ ଏଭଳି ମଧ୍ୟ ପର୍ସନ୍ ଅଛନ୍ତି, ଯେଉଁମାନଙ୍କର କି ମନ୍ଥଲି ଇନକମ୍ 1 କୋଟି ଟଙ୍କାରୁ ଅଧିକ, ଯେଉଁମାନେ ହେଉଛନ୍ତି କି ମିଷ୍ଟର ଇଣ୍ଡିଆନ୍ ହ୍ୟାକର, KGXYZ ଏବଂ ସୌରଭ ଯୋଶୀ। ଏମାନଙ୍କର ମନ୍ଥଲି ଇନକମ୍ 1 କୋଟି ଟଙ୍କାରୁ ଅଧିକ। ଯଦି ୟୁଟ୍ୟୁବ୍ର ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବ୍ ଉପରେ କିଛି ନଲେଜ୍ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଅନୁସାରେ କମେଣ୍ଟ ଦିଅନ୍ତୁ ଏବଂ ମୁଁ ଆଗକୁ କେଉଁ ଭିଡ଼ିଓ ନେଇ ଆସିବି, ତାହାର ମଧ୍ୟ କମେଣ୍ଟ ଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।